ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, କେତୋଟି ପାହାଚକୁ ଅତିକ୍ରମ କରି ଯାଆନ୍ତି? 22 ପାବଛ, ନାଇଁ କି? ଆଉ ସମସ୍ତେ ଛୋଟ ପିଲାବେଳୁ ମଧ୍ୟ ମୁଁ ଦେଖି ଆସିଛି, ଗୋଟିଏ କଥା ଶୁଣି ଆସିଥିଲି ଯେ ଯାହାର ପୁଅଟିଏ ହଉ କି ଝିଅଟିଏ ହଉ, ସେମାନେ ଜାତିଥାନ୍ତି, କାଳିଆ ମୋ ପିଲାଟିକୁ ଯଦି ତୁ ସୁରୁଖୁରୁରେ ବଞ୍ଚେଇକି ରଖିବୁ, ତାର ଶରୀରକୁ ଆରୋଗ୍ୟ ରଖିବୁ, ବା ଜନ୍ମଟି ତମର ପୁଅଟିଏ ହବ, ତାହେଲେ ମୁଁ ନେଇକି ତ 22 ପାବଛରେ ଗଡ଼େଇବି। ନାଇଁ, କାହିଁକି 22 ପାବଛରେ ଆପଣମାନେ ନେଇକରି ଆପଣଙ୍କର ପିଲାମାନଙ୍କୁ ଗଡ଼େଇଥାନ୍ତି? କଣ ପାଇବା ସେଠୁ? ଏ 22 ପାବଛର ରହସ୍ୟ କଣ? ଏ 22 ପାବଛ କଣ? କୋଉଥିପାଇଁ କି ଆମେ ପିଲାମାନଙ୍କୁ ନେଇ 22 ପାବଛରେ ଗଡ଼ାଏ? ଆଉ ତ ଶ୍ରୀମନ୍ଦିର ଭିତରେ କୋଉଠି ନେଇ ତାକୁ ଗଡ଼ଉନାହାନ୍ତି, ଆମେ ତ କଳ୍ପବଟ ତଳେ ଗଡ଼ଉନାହାନ୍ତି, ଆମେ 22 ପାବଛ ତଳେ କାହିଁକି ଗଡ଼େଇବା? ସାରା ସଚରାଚର ବିଶ୍ୱର ସମସ୍ତ ଭକ୍ତବୃନ୍ଦ ମାନେ ତାଙ୍କର ଆକାଂକ୍ଷା, ପୁଅଟିଏ ହେଲେ ନେଇ 22 ପାବଛରେ ଗଡ଼େଇବି। କଣ ୟାର ରହସ୍ୟ? 22 ପାବଛ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଶ୍ରୀକ୍ଷେତ୍ର ଧାମ ହଉଛି କଣ ନା ମର୍ତ୍ତ୍ୟ ବୈକୁଣ୍ଠ। ଏ 22 ପାବଛ ହେଉଛି ସପ୍ତ ପାତାଳ, ସପ୍ତ ଭୁବନ, ଅଷ୍ଟ ବୈକୁଣ୍ଠର ସମାହାର ହେଉଛି 22 ପାବଛ। ଅର୍ଥ 7 ପାତାଳ କଣ? 7 ସପ୍ତ ଭୁବନ, 7 7 ମିଶି କେତେ ହେଲା? 14। ତା ଭିତରେ ଯଦି ଅଷ୍ଟ ବୈକୁଣ୍ଠ ମିଶିଯାଏ କେତେ ହବ? 14 8 22 ହେଲା। ତେଣୁ ଏଇ 22 ପାବଛରେ ଏ ସମସ୍ତ ପରିପୂର୍ଣ୍ଣ ହେଇକରି ଅଛନ୍ତି। ହେଲେ ଆମେ କାହିଁକି ଆମର ପୁଅଟିଏ ଜନ୍ମ ହେଲେ ମାନସିକ ରଖିଥାଏ 22 ପାବଛରେ ଗଡ଼େଇବା ପାଇଁ କି? ରାଜା ଭାନୁଦେବଙ୍କ ସମୟର କଥା। ଭାନୁଦେବଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଯେତେବେଳେ ପୁତ୍ର ସନ୍ତାନ ତାଙ୍କର ନଥିଲା, ସେ କଣ କରିଥିଲେ ନା ମନ ଦୁଃଖରେ ଥାଆନ୍ତି। ଦିନେ ତାଙ୍କର ପତ୍ନୀ ତାଙ୍କୁ କହୁଛନ୍ତି, କହିଲେ ପ୍ରାଣନାଥ, ସଂସାରରେ ଅକର୍ମ କର୍ମଦାୟକ ହଉଛନ୍ତି ଜମ୍ବେଶ୍ୱର। ଆପଣ ଟିକେ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଶରଣ ପଶନ୍ତୁ, ମହାପ୍ରଭୁ କୃପା କଲେ ନିଶ୍ଚିତ ଭାବରେ ଆମର ପୁତ୍ର ସନ୍ତାନଟିଏ ହେବ ଉତ୍ତରାଧିକାରୀ ପାଇଁ। ଜମ୍ବେଶ୍ୱରଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇଛନ୍ତି ଭାନୁଦେବ। ଯୋଗୀ ଯୋଗୀ ମହାଯୋଗୀ, ଦେବଦେବ ମହାଦେବ, ମହାନେଶ୍ୱର ମହେଶ୍ୱର ଜମ୍ବେଶ୍ୱର ତାଙ୍କ ପାଦରେ ଶରଣାପନ୍ନ ହେଇଛନ୍ତି। ଶିବ ତ ହେଉଛନ୍ତି ଆଶୁତୋଷ, ବେଲପତ୍ର କଦଳୀଟିଏ ଦେଇଦେଲେ ସେ ଖୁସି ହେଇଯାଆନ୍ତି, କୃପା ଦିଅନ୍ତି। କୁଆଡେ ଆସିଛ ଭାନୁଦେବ? ତାଙ୍କର କୌଣସି ଲୋଭ ନଥାଏ, ସେ ଦେବଦେବ ମହାଦେବ, ଦେଇ ଦେଇକିରି ସେ ବଡ ଦାତା, ଯୋଗୀ ଯୋଗୀ ସେ ମହାଯୋଗୀ, ମହାନେଶ୍ୱର ସେ ମହେଶ୍ୱର, ଲୋଭ ନାହିଁ କିଛି ତାଙ୍କର ନାହିଁ। ମାନେ ଜମ୍ବେଶ୍ୱରଙ୍କ ପାଖରେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, କୁଆଡେ ଆସିଛ? ନା ପୁତ୍ର ସନ୍ତାନଟିଏ ନାହିଁ। ସେ ତ ଯୋଗୀ ଯୋଗୀ ମହାଯୋଗୀ, ଟିକେ ଜଗମଗ୍ନ ହେଲେ କହିଲେ ଦେଖ ତୁମ ଭାଗ୍ୟରେ ସନ୍ତାନ ନାହିଁ। ନା ଆଚ୍ଛା, ଯଦି ସନ୍ତାନ ଥାନ୍ତା କଣ ଆଜି ପର୍ଯ୍ୟନ୍ତ ମୁଁ ଅପୁତ୍ରିକ ହେଇକି ଥାନ୍ତି? ଆପଣଙ୍କ ପାଦରେ ମହାପ୍ରଭୁ କାହିଁକି ମୁଁ ଶରଣ ପଶିଛି? ନା ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ହେଲେ ଜମ୍ବେଶ୍ୱର ହେ ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ।
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ,
ତୁମ୍ଭେ କୃପା କଲେ,
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ, ଘୁଞ୍ଚି ଯିବ ମୋର କପାଳ ଲେଖା। ଜମ୍ବେଶ୍ୱର ହେ
ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ, ବାରେ କରନ୍ତୁ କୃପା, ଜମ୍ବେଶ୍ୱର ହେ।
ବୋଲିଏ ଗୋବିନ୍ଦ ଭଗବାନ କି। ଜମ୍ବେଶ୍ୱର ମହାପ୍ରଭୁଙ୍କର ପାଦ ପଦ୍ମରେ ଶରଣାପନ୍ନ ହେଇଛନ୍ତି ରାଜା ଭାନୁଦେବ ଏବଂ ମହାପ୍ରଭୁଙ୍କର କୃପାରେ ତାଙ୍କର ପୁତ୍ର ସନ୍ତାନଟିଏ ହେଲା। ଯଦି ପୁତ୍ର ସନ୍ତାନଟିଏ ହେଲା, କିନ୍ତୁ ଜ୍ୟୋତିଷ ଯେତେବେଳେ ଜାତକ ଲେଖୁଛି, ଗଣନା କରୁଛି, ସେ ଜାଣିବାକୁ ପାଇଲେ ଯେ ତାଙ୍କର ପୁତ୍ରର ଆୟୁଷ ହେଉଛି ମାତ୍ର 22 ବର୍ଷ। କହିଲେ କଣ ହେଲା, 22 ବର୍ଷରେ ମୋ ପୁଅ ଚାଲିଯିବ, ଆଉ ମୋ ପୁଅ ବଞ୍ଚିବନି, ତାକୁ ବାହା ଦେବି କେତେବେଳେ, ଉତ୍ତରାଧିକାରୀ ଆସିବେ କେତେବେଳେ? ପୁଣି ସେଇ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯାଇ ଶରଣାପନ୍ନ ହେଲେ। କହିଲେ ପ୍ରଭୁ, ଆପଣଙ୍କ କୃପାରୁ ପୁତ୍ର ସନ୍ତାନଟିଏ ହେଲା, ହେଲେ 22 ବର୍ଷ ମାତ୍ର ତାର ଆୟୁଷ, ଆଉ ତାର ଆୟୁଷ ନାହିଁ। ଆପଣ କଣ ତାକୁ ଆୟୁଷ୍ମାନ କରିବେନି? ସେ କଣ ସଂସାରରେ ଯୁଗରାଜ୍ୟ ଭୋଗ କରିବନି? ଜମ୍ବେଶ୍ୱର ମହାଦେବ ସେତେବେଳେ ତାଙ୍କ ସ୍ୱପ୍ନରେ କହୁଛନ୍ତି, ଏ ଭାନୁଦେବ, ମୋ ପାଖରେ କିଛି ନାହିଁ, ବଡ଼ ଦେଉଳିଆ ପାଖରେ ସବୁ ଅଛି। ବଡ଼ ଦେଉଳକୁ ଯିବା ପାଇଁ କି ତୁମେ 22 ପାବଛ ନିର୍ମାଣ କର। ସେଇ 22 ପାବଛ ନିର୍ମାଣ କଲା ପରେ ସେଇ 22 ପାବଛରେ ନିଜର ପୁତ୍ରକୁ ନେଇକିରି ଗଡ଼େଇ ଦିଅ। ଯେତେବେଳେ 22 ପାବଛରେ ତୁମର ପୁତ୍ର ଗଡ଼ିଯିବ, ସେତେବେଳେ ତାର ଆୟୁଷ ଦୀର୍ଘାୟୁଷ ହେଇଯିବ ବୋଲି ଭଗବାନ କି। ଭାନୁଦେବ କଣ କରିଥିଲେ ନା, ବଉଳମାଳା ପଥରରେ ଏ 22 ପାବଛକୁ ସୁନ୍ଦର ଭାବରେ ନିର୍ମାଣ କଲେ। ନିଜର ପୁଅକୁ ଆଣିକି ସେ କଣ କରିଥିଲେ ନା, ସେ 22 ପାବଛରେ ଆଣିକିରି ଗଡ଼େଇ ଦେଇଥିଲେ। ପୁଅ ତାଙ୍କର ହେଇଯାଇଥିଲା ଆୟୁଷ୍ମାନ, ଦୀର୍ଘାୟୁଷ ସମ୍ପନ୍ନ। ଆହା, ତେଣୁ ସେହି ଦିନ ଠାରୁ ସମସ୍ତଙ୍କ ପାଇଁ କି ଏ ଗୋଟିଏ ମହିମା ରହିଯାଇଛି, 22 ପାବଛର ମହିମା। ଯଦି ଆପଣଙ୍କର ପୁତ୍ର ସନ୍ତାନ ହଉନାହିଁ, ତାହେଲେ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ, ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଅଛନ୍ତି ଶ୍ରୀମନ୍ଦିରରେ। ଏବଂ ସେ ପୁଅଟିର ଦୀର୍ଘ ଆୟୁଷ ପାଇଁକି ଆପଣ କଣ କରିବେ? ପୁତ୍ର ସନ୍ତାନ ହଉନାହିଁ, କଳ୍ପବଟ ମୂଳରେ ଗୋଡ଼ିଟିଏ ବାନ୍ଧିବେ। ଓମ୍ ନମୋ ଭଗବତେ କଳ୍ପଦ୍ରୁମାୟ। କୋଉ ଗୋଡ଼ି ବାନ୍ଧିବେ? ମହାପ୍ରସାଦ ଅଭଡ଼ା କୋଡୁଆ ନିଜେ ଖାଇବେ, ସେ କୋଡୁଆକୁ ଭାଙ୍ଗିକି ତାରି ଖଣ୍ଡିଏ ଗୋଡ଼ି ଆଣିକିରି କଣ କରିବେ? ବାନ୍ଧିବେ। ପ୍ରଭୁ, ଆପଣ ବନ୍ଧନରେ ରହିଲେ, ଯେଉଁଦିନ ମତେ ବନ୍ଧନରୁ ମୁକୁଳେଇବେ, ମୋ ମନସ୍କାମନା ପୂର୍ଣ୍ଣ କରିବେ, ମୁଁ ଏ ବନ୍ଧନରୁ ମଧ୍ୟ ମୁକୁଳେଇ ଦେବି, ଏ ବନ୍ଧନ ଖୋଲିଦେବି। ତେଣୁ ମାନସିକ ରଖିବେ। ଆଉ ପୁତ୍ର ସନ୍ତାନ ଜନ୍ମ ହଉ, କନ୍ୟା ସନ୍ତାନ ଜନ୍ମ ହଉ, ନିଜର ସନ୍ତାନ ସନ୍ତତିଙ୍କର ଦୀର୍ଘ ଆୟୁଷ ପାଇଁକି ଆପଣ କଣ କରିବେ ନା, ମାନସିକ ରଖିବେ 22 ପାବଛରେ ଗଡ଼େଇବା ପାଇଁକି। ସେ ପିଲାଟି ନିଶ୍ଚୟ ଦୀର୍ଘ ଆୟୁଷ ହବ। ତାକୁ ନେଇ 22 ପାବଛରେ ଗଡ଼େଇ ଦଉଥିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ତୁଣ୍ଡରେ ଉଚ୍ଚାରଣ କରୁଥିବେ, 22 ପାବଛରେ ଗଡ଼େଇ ଦଉଥିବେ। ସେ ତ କର୍ମ କର୍ମଦାୟକ। ଜଗା ଯଦି ହୁଁ ମାରିବ, ମଲା ଗଛଟିରେ ଫୁଲ ଫୁଟିବ। କଣ ଆପଣଙ୍କର ପିଲାର ଗ୍ରହରିଷ୍ଟ ଅଛି, ଥରଟିଏ ନେଇ 22 ପାବଛରେ ଗଡ଼େଇ ଦିଅନ୍ତୁ, ସେ ଦୀର୍ଘ ଆୟୁଷ ସମ୍ପନ୍ନ ହେଇଯିବ, ସମସ୍ତ ଗ୍ରହରିଷ୍ଟ ତାର ଖଣ୍ଡନ ହେଇଯିବ। ଜଗନ୍ନାଥ ମହାପ୍ରଭୁ କରୁଣା କଲେ ସମସ୍ତ ଅସମ୍ଭବ ସମ୍ଭବ ହବ। ବୋଲି ଭଗବାନ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।